ତା ହାତରୁ ଧରେଇଦେବ, ଚୋର ନେଇପାରିବନି ତା ହାତରୁ। ସିଏ ତ ଏମିତି ମାନେ ଧରିଥିବ, ତ ମରିଗଲେ ସେ ଛାଡ଼ିବନି ସେ ମୋବାଇଲଟା। ଦେଖିବ, ଟାଣିକି ଦେଖିବ। ଦେଖ, ଦେଖ, ଦେଖ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଏଇ ଯୋଉ ଆରମ୍ଭ ହେଇଛି ସକାଳଟା, ଦେଖନ୍ତୁ, ମୁଁ ହେଉଛି ଅଧୁଆ ମୁହଁ। ଆଜି ଯିଏ ଯିଏ ମୋ ଭିଡ଼ିଓ ଦେଖିବେ, ତାଙ୍କୁ କାହାକୁ ଖାଇବାକୁ ମିଳିବନି, କାରଣ ଅଧୁଆ ମୁହଁ ଦେଖିଲେ ଖାଇବାକୁ ମିଳେନି। ଆଉ ଏଇଠି ଦେଖନ୍ତୁ, ବିଛଣାରେ ବସିକି ଏଇଠି ଆମର କ'ଣ ହେଉଛି ଦେଖ, ସେବା ଚାଲିଛି ଏଠି ଗୁନୁ ମାମାଙ୍କର। ଦେଖ, ଏଇଠି ତେଲ ଲଗାଉଛି, ଚୁଟି ପୁରା ହେଇଗଲାଣି ତାର ବୋଝେ, ଏତେ ଘନା ଚୁଟି ଧନର। କେତେ ସୁନ୍ଦର କରିକି ମୁଣ୍ଡଟାକୁ ଦେଖେଇଛି ନା। ତେଲ ଲଗେଇବ, ଦେଖ, ତେଲ ଲଗେଇକି ମୁଣ୍ଡ କୁଣ୍ଡେଇବ। ଆଜି ହେଉଛି ତାକୁ ଟିକେ ସାମ୍ପୁ ଫାମ୍ପୁ କରି ଗାଧେଇ ଦେବା। ତେଲ ଲଗେଇ ଦେଇଛି, 10ଟା 11ଟା ହେଲେ ତାକୁ ଆଜି ସାମ୍ପୁ କରିକି ଗାଧେଇ ଦେବା। ଦେଖ, ଖରା ପଡ଼ୁଛି ଆମ ଘର ଭିତରକୁ। ଦେଖନ୍ତୁ, କେତେ ସୁନ୍ଦର କରିକି ମୁଣ୍ଡଟାକୁ ଦେଖାଇବ। ଉକୁଣି ବି ହେଇଯାଇଛି ଟିକେ, ଦେଖିବ, ତା ମୁଣ୍ଡରେ କୁଣ୍ଡେଇ ହଉଥିଲା କାଲି। 10ଟା କାଲି ବାହାର କରିଥିଲା। ଏ ଜୁ ହେ
नहीं।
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 ଜୁ नहीं है।
है।
ଦେଖ, ଏତେ ସୁନ୍ଦର ଛୁଆ କୋଉଠି ବି ନଥିବ, କାହା ଘରେ ନଥିବ। ଏତେ ସୁନ୍ଦର ଛୁଆ କାହା ଘରେ ନଥିବ। ହେଲା ଧନ, ମୋ ଧନ ଭଳିଆ କାହା ଘରେ ନଥିବେ। ଏତେ ମାନି, ଏତେ କ'ଣ ଶାନ୍ତ ସୁଶୀଳ। ଦେଖିବା, ଉକୁଣି ବାହାରିବ ନା? ନା, ବାହାରିବନି ଆଜି।
ଦିନରେ ସରିଗଲା।
ସତ କଥା, ସତ କଥା ଫ୍ରେଣ୍ଡସ୍, ମୋ ଝିଅ ଭଳିଆ ଝିଅ ଦୁନିଆର ନାହିଁ। ହେଲା ହେଲା ସୁମିତ୍ରା, ସତ କଥା ନା?
ସତ କଥା। ସିଏ ଦେଖେଇତେ ଦେଖେଇତେ ମୁଁ ଘୁରି ଦଉଛି, ମୋବାଇଲ ରଖି ଦଉଛି ତାକୁ।
ତାର ଯୋଉ କାମ ମାନେ ସେ ତାର ଟାଇମରେ କରେ ସେଇଟାକୁ, ତାକୁ କିଛି କହିବାକୁ ପଡ଼େ ନା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା ଆଜିର ସକାଳର କାର୍ଯ୍ୟକ୍ରମ। ଏଇ ତ ଜଷ୍ଟ ମୁଁ ବି ବିଛଣାରେ ବସିଛି ଦେଖନ୍ତୁ। ଆଉ ଗୁନୁ ମାମା ଆଜି ଜଲ୍ଦି ଜଲ୍ଦି ଉଠି ପଡ଼ିଛି। ଆଜି ବେଳେବେଳେ ଶୋଉଛି, ଆଜିକାଲି ସନ୍ଧ୍ୟା ବେଳେ 9ଟା 9:30 5 ଶୋଏ, କିନ୍ତୁ ଆଜି ଏକଦମ ସକାଳ 6:30ରୁ ଉଠିଲାଣି। ତ ଆଜି ଉଠି ପଡ଼ିକି ବସି ଯାଇଛି। ଆଜି ଯେତେ କହିଲା ଆଉ ଶୋଇଲାନି, ଉଠି ଯାଇକି ମୋବାଇଲଟା ଦିଅ, ମୋବାଇଲଟା ଧରି ଗୀତ ଶୁଣୁଛି। ତ ଏବେ ତାର ମୁଣ୍ଡ ଫୁଣ୍ଡ ଟିକେ କୁଣ୍ଡେଇ ଦେବା, କୁଣ୍ଡେଇ ଦେଇକି ବିଛଣା ପତ୍ର ମୁଁ ଉଠେଇବି, ଉଠେଇକି ତାକୁ ବ୍ରସ୍ କରେଇବା, ପୁଣି ତା ବ୍ରେକଫାଷ୍ଟ ବନେଇବା। ବହୁତ କାମ ଅଛି। ଏଇ ବିଛଣା ପଡ଼ିଛି ଆମର। ତ ରୁହନ୍ତୁ ଫିରି ଆଜି ଦିନରେ ତ ଦେଖିପାରିବେ ଗୁନୁ ମାମା ଆଜି କ'ଣ କରୁଛି କ'ଣ ନାହିଁ। ମୋ ସୁନା ଝିଅକୁ ସମସ୍ତେ ଦେଖିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଘରେ ଏତେ ସୁନ୍ଦର ଖରା ପଡ଼ନ୍ତି। ଦେଖ, ଝରକାରୁ ପୁରା ଖରାଟା ପୁରା ଭିତରକୁ ପଡ଼େ। ଦେଖ, ଗୁନୁ ମାମା କେମିତି ବସିଛି ଜେଲରେ, ଖରା ପଡ଼ୁଛି ତା ଉପରେ କେମିତି। ଏଇଟା ଦେଖନ୍ତୁ, ତାର ମୋବାଇଲଟା ବନ୍ଦ ହେଇଯାଇଛି। ମାନେ ସେ ମୋବାଇଲଟା ବନ୍ଦ ହେଲା ମାନେ ସେ ସାଙ୍ଗେ ସାଙ୍ଗେ ଏଇଠି ଚାଲୁ ହେଇଗଲା ତାର। ତ ଫ୍ରେଣ୍ଡସ୍, ଦେଖନ୍ତୁ ତାର ସବୁ କାମ। ଧର ଟିକେ ଦେ ନାଲୋ, ଦେ ନାଲୋ, ଦେ ନାଲୋ, ଧର ଟିକେ ଦେ ନାଲୋ, ଟିକେ, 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 ଟିକେ। ତା ହାତରୁ ତମେ ମୋବାଇଲଟା ଛଡେଇ ପାରିବନି। ଏ ଧର ଟିକେ ମୋବାଇଲ ଦେ। ସେଥିପାଇଁ ଯେତେ ଦାମୀ ମୋବାଇଲ ତା ହାତରୁ ଧରେଇଦେବ, ଚୋର ନେଇପାରିବନି ତା ହାତରୁ। ସିଏ ତ ଏମିତି ମାନେ ଧରିଥିବ, ତ ମରିଗଲେ ସେ ଛାଡ଼ିବନି ସେ ମୋବାଇଲଟା। ଦେଖିବ, ଟାଣିକି ଦେଖିବ, ଦେଖ, ଦେଖ, ଜମା ଛାଡ଼ିବନି। ତା ହାତରୁ କେହି ମୋବାଇଲ ଛଡେଇ ପାରିବନି। ଦେଖୁଛ, ଯେମିତି ଗଡି ପଡିବ ପଛେ ମୋବାଇଲ ଦବନି କାହାକୁ।
ଏ ମା।
ଦେଖ।
ଓ ବେଟା।
ଦେଖ, ଆକ୍ଟିଂ କରୁଛି।
ଗୋରି। ଓ ଗୋରି ରେ, ଚୁନା ଚୁନା ମାମା। ଓ ବେଟା।
ଫୁ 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 କରିଦିଅ। ଦେଖ, ଚୋଟ ଲାଗିଲା କହୁଛି।
कहाँ लग गया बेटा?
ଏ ଦେଖ, ମୁଁ ଟାଣୁଥିଲି ନା ମୋବାଇଲଟା ତା ହାତ, ଦେଖୁଛ, ବହୁତ ଆକ୍ଟିଂ ଦେଖୁଛ। ଏକ ତ ମୋବାଇଲଟା ଦଉନି ଆଉ ଟାଣିକି ଧରିଛି ତ। ବହୁତ ଚାଲାକ।
ए माँ।
ଏ ଦେଖ, କହୁଛି ମତେ ମାର ଏବେ।
ए क्यों उसको ऐसे बोला जी?
ଏ ବାବା।
हाँ।
ऐसे कर दो। ऐसे क्यों किया?
ऐसे क्यों किया?
ଦେଖ, ଦେଖନ୍ତୁ, ଦେଖ, ଆଗେ ଯାଇକି ମାର କହୁଛି।
या या ए।
ବାପରେ। ହଁ?
हटू। किधर जाए? मार खाने के लिए कोई जाता है क्या? ଟିକେ ତାକୁ ଛୁଇଁଲେ ଲୋକଙ୍କୁ ଡାକି ଆଣିବ, କହିବାକୁ ମାର। ଦେଖିଲେ, ବହୁତ ଆକ୍ଟିଂ ତାର। ମୋ ଠାକୁରାଣୀର ବହୁତ ଆକ୍ଟିଂ।
ଯା ବେଟା ଯା, ଇଏ କରିବୁ ଯା, ବ୍ରଶ କରିବୁ ଯା। ବ୍ରଶ କରିବୁ, ବାହାରକୁ ଯିବା ବୁଲବା ପାଇଁ।
ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଗୁନୁ ମାମାଙ୍କର ସବୁ କାମ ସରିଯାଇଛି। ଦେଖିଲେ ତ ତା ନାଟକଟା, ସେ ବହୁତ ନାଟକ କରେ, ମାନେ ଗୋଟେ ଡ୍ରାମାବାଜ। ତ ଚାଲନ୍ତୁ, ତାର ବ୍ରସ୍ ଫ୍ରସ୍ ହେଇନି, ଖାଲି ମୁଁ ଏଠି ବିଛଣା ଗୁଡ଼ାକ ଉଠେଇକି ଝାଡ଼ୁ ଫାଡ଼ୁ କରିକି ତାକୁ ଆଣିକି ଏଠି ବସେଇ ଦେଇଛି ଖରାର। ଆଉ ଏଇଠି ଦେଖ, ଏଇଠି ଗୁନଗୁନ ବାପାଙ୍କୁ ଦେଖ, ଗରମ ପାଣି ପିଉଛନ୍ତି ସକାଳୁ ସକାଳୁ। ଗରମ ପାଣି ନା କ୍ଷୀର? ତ ଚାଲନ୍ତୁ ଆରମ୍ଭ କରିବା ତା ବ୍ରସ୍ ଫ୍ରସ୍ କାମ। ଆଉ ମୋ ମୁଣ୍ଡ ଗୁଡ଼ାକ ବି ଦେଖୁଛ ଆଲୁରୁ ବାଲୁରୁ କେମିତି ହେଇଛି। କାଲି ଯାଇକି ଗାଡ଼ିରେ ଆହୁରି ବେଶୀ, ବାଇକ୍ରେ ବେଶୀ ଖରାପ ହେଇଛି। ତ ଭାବୁଛି ଆଜି ଟିକେ ତେଲ ଲଗେଇକି ମୁଣ୍ଡଟାକୁ ଟିକେ ସଫା କରିବା। ତ ରୁହନ୍ତୁ, ମୁଁ ସବୁ କାମ ଦାମ ସାରିକି ପୁଣି ଆସୁଛି ଆପଣମାନଙ୍କ ସାଙ୍ଗରେ। ମୋ ନଟଙ୍କିର ନଟଙ୍କି ବାଜି ଦେଖିବା ପାଇଁ ଅପେକ୍ଷା କରନ୍ତୁ, ହେଲା। ଏ ଦେଖନ୍ତୁ, ପଛକୁ ମୁହଁଟା କରିଦେଲା। ଏତେ ସୁନ୍ଦର ଖରା ଆମ ଘରୁ ପଡ଼େ, ବାହାରକୁ ଯିବାକୁ ଦରକାର ହିଁ ପଡ଼ିବନି। ତ ଫ୍ରେଣ୍ଡସ୍, ଆମର ତ ବାହାରକୁ ବି ଯିବାକୁ ପଡ଼େ ନା ତେଲଟା ଲଗେଇବା ପାଇଁ। ଦେଖ, ଆମ ଘରେ ରୁମ୍ରେ ଏତେ ଖରା ପଡ଼େ, ବାହାରକୁ ଯିବାକୁ ପଡ଼େ ନା। ତ ମୁଁ ଏଥର ଆସିଛି ଟିକେ ଚୁଟିରେ ଟିକେ ତେଲ ଲଗେଇବା ପାଇଁ, କ'ଣ ପାଇଁ ଆଜି ଟିକେ ଚୁଟିଟାକୁ ସାମ୍ପୁ କରିବା। ତ ଚାଲନ୍ତୁ ତେଲ ଲଗେଇବା। ତ ଆପଣ କ'ଣ କ'ଣ ତେଲ ୟୁଜ୍ କରନ୍ତି ଚୁଟିରେ ଚୁଟି ଧୋଇବା ଆଗରୁ? ଆଉ ମୁଁ ତ ଦେଖନ୍ତୁ କ'ଣ କେଉଁ ତେଲ ଲଗାଏ। ମୋର ସବୁଠାରୁ ଫେଭରାଇଟ୍ ହେଉଛି ପ୍ୟାରାସୁଟ୍ର ଏଇ କୋକୋନଟ୍ ଅଏଲ୍ଟା। ତା ଛଡ଼ା ମୁଁ ୟୁଜ୍ କରେ ବାଦାମ ରୋଗନ, ଆଲମଣ୍ଡ ଅଏଲ୍ଟା, ଅଲିଭ୍ ଅଏଲ୍, ଆଉ ତାଠାରୁ ସେସମିସ୍ ଅଏଲ୍, ଆଉ ଅଛି ମୋର ମାମା ଆର୍ଥର ଅନିଅନ୍ ଅଏଲ୍। ଇଏ ଏଇଟା ହେଉଛି ମୋର ସବୁ ତେଲ, ଦେଖିପାରିଲେ? ତ ଆପଣ କ'ଣ ତେଲ ୟୁଜ୍ କରନ୍ତି ଚୁଟିରେ, କମେଣ୍ଟ କରିବେ। ତ ବାପରେ, ପାଟି କରୁଛି ଗୋଟେ ପଛରୁ ଦେଖ ବସି ଗୀତ ଶୁଣ। ଦେଖନ୍ତୁ, ମୁଁ ଚୁଟିରେ ତେଲ ଲଗେଇ ନେଲି। ଆଉ ଆଜି ମୁଁ ୟୁଜ୍ କରିଛି ଅଲିଭ୍ ଅଏଲ୍, କାରଣ ମୁଁ ଅଲିଭ୍ ଅଏଲ୍ଟା ବହୁତ ଦିନରୁ ୟୁଜ୍ କରିନଥିଲି। ନଡ଼ା ତେଲ କଣ୍ଟିନ୍ୟୁ ଲଗାଉଥିଲି, ନଡ଼ା ତେଲ, ମାମା ଆର୍ଥ ଏଗୁଡ଼ା ୟୁଜ୍ କରିଥିଲି। ତ ଆଜି ମୁଁ ଏଇଟା ଲଗେଇକି ଚୁଟି ଧୋଇବି। ଏଇଟା ହେଉଛି ମୋର ବି ଫେଭରାଇଟ୍ ତେଲ। ଏଇଟା ବି ବହୁତ ଫାଇଦା କରେ ଚୁଟି ପାଇଁ। ତ ତେଲ ଚୁଟି ତ ତେଲ ଲଗେଇଦେଲି, ଏକୁ ରଖିବା ନା ଘଣ୍ଟେ 2 ଘଣ୍ଟା ରଖିକି ତାପରେ ମୁଁ ଗାଧେଇବି। ଆଉ ଏଥର ଗୁନୁ ମାମାଙ୍କର ଖାଇବାଟା ବନେଇବାକୁ ଯାଉଛି, କାରଣ ତାର ବ୍ରେକଫାଷ୍ଟ କିଛି ବନା ହେଇନି। ତ ଚାଲନ୍ତୁ ସିଧା ଫଟାଫଟ କିଚେନକୁ ଯିବା ଆଉ ତାହେଲେ ବ୍ରେକଫାଷ୍ଟ। ମୁଁ ଏଇଠି ଆସିଛି କିଚେନକୁ, ଆଉ ଗୁନୁ ମାମାଙ୍କ ପାଇଁ ଆଜି ବନେଇବି। ଏଇଟା ଦେଖନ୍ତୁ, ଡାଲିଆ ଧୋଇକି ରଖିଛି ଆଉ ଏଇଠି କୁକରରେ ଚଢ଼େଇ ଦେଇଛି। ତ ଚାଲନ୍ତୁ ତା ଲାଗି ବନେଇବା ଡାଲିଆ। ଆଳୁ ପକେଇକି ଟେଷ୍ଟି ଟେଷ୍ଟି ଡାଲିଆ ଟିକେ ବନେଇଦେବା। ଯେମିତି ଆପଣ ଭଗବାନ ପାଖରେ ପ୍ରସାଦ ଲଗାନ୍ତି, ମାନେ ଏକଦମ ଶୁଦ୍ଧ କରିକି ତା ଜିନିଷଟା ସେମିତି ବନାଯାଏ। ଏଇଟା ଆମ ଲକ୍ଷ୍ମୀ ମାଙ୍କ ପାଖରେ ଭୋଗ ଲାଗିବ, ସେଥିପାଇଁ ମୁଁ ବନଉଛି ତା ଲାଗି ଡାଲିଆ। ତ ଡାଲିଆ ବି ବନେଇବି, ଆଉ ଏଇଠି ମୁଁ ତା ସାଙ୍ଗେ ସାଙ୍ଗେ ଚାହା ବି ଟିକେ ବନେଇଲେବି, ତାକୁ ଖୁଏଇବି, ଆଉ ମୁଁ ଫେର ଟିକେ ଚା ପିଇ ନେବି। ତ ମୁଁ ଏଗୁଡ଼ା କାମ କରିକି ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଗୁନୁ ମାମାଙ୍କର ଆସିଗଲା ଗରମ ଗରମ ଡାଲିଆ, ଆଉ ମୁଁ ନେଇ ଆସିଛି ମୋର ଚାଟା। ପୁରା କଡ଼କ ଚା ବନେଇଛି ଆଜି ପୁରା। ଆଉ ଏଇଠି ଧନ ବସିକି ହସୁଛି, ଦେଖ, ଏଇଟା ତା ପିଠି। ତ ଫ୍ରେଣ୍ଡସ୍, ତାର ଏଇ ଡାଲିଆଟା ଏଇଠି ମୁଁ ଥଣ୍ଡା କରିବା ପାଇଁ ଦେଇଦେଇଛି। ତ ସେ ତା ଭିତରେ ମୁଁ ମୋ ଚାଟା ପିଇ ନେଉଛି। ତ ଡାଲିଆଟା ଥଣ୍ଡା ହେଇଯିବ, ତାପରେ ମୁଁ ତାକୁ ଖୁଆଇଦେବି। ପୁରା ଟେଷ୍ଟି ଟେଷ୍ଟି ଡାଲିଆ ବନାହେଇଛି ଆଜି। କିଏ ଖାଇବା ଆସ ଆସ। ଓ।
क्या है?
क्या?
गाना क्या है?
ओ, गाना तो बजाएंगे, गाना नहीं बजाएंगे कैसे? कैसे पता चलेगा कि ये गुन्नू मामा का घर है?
वो बहुत गया।
ଗୀତ ନ ବାଜିଲେ କିଏ ଜାଣିପାରିବେନି ଏଇଟା ଗୁନୁ ମାମାଙ୍କ ଘର କହିକି। କାରଣ ଏଇ ତା ମାନେ ଆମର ଏଇ ସକାଳୁ ଯେବେଠାରୁ ଗୁନୁ ମାମା ଉଠେ ପୁଣି ରାତି 10ଟା ପର୍ଯ୍ୟନ୍ତ ସବୁବେଳେ ଗୀତଟା ବାଜୁଥାଏ।
वो गया।
ତ ଫ୍ରେଣ୍ଡସ୍, ରୁହନ୍ତୁ। ତ ଗୁନୁ ମାମାଙ୍କର ଡାଲିଆଟା ଯେପର୍ଯ୍ୟନ୍ତ ଥଣ୍ଡା ହେଉଛି, ମୁଁ ଚାଟା ପିଇ ନେଇକି ପୁଣି ଆସୁଛି ଆପଣମାନଙ୍କ ପାଖକୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଟିକେ ରୋଷେଇ ଘର ଆଡ଼େ ଯିବା। ଏଠି ଦେଖ, ଆମର କ'ଣ ରୋଷେଇ ହେଉଛି ଆଜି ଦେଖନ୍ତୁ। ଦେବୀଜି, କ'ଣ ରାନ୍ଧୁଛ କୁହ?
କଦଳୀ।
ଆଳୁ।
ଆଉ ଆଳୁ, ଟମାଟର।
ଆଜି ଆମର ହେଉଛି କଦଳୀ ଆଳୁ ତରକାରୀ, କଞ୍ଚା କଦଳୀ। ଆଉ ହବ ବିନ୍ସ। ଏଟା ଇଏ ବଢ଼େଇ ଦିଅ, ଚିପି ଯାଉଛି। ଲୁଣ ପକେଇ ଦେବି ସେଇଥିପାଇଁ। କଦଳୀ ଆଳୁ ତରକାରୀ ହବ ଆଉ ବିନ୍ସ ଆଳୁ ଭଜା ହବ। ଆଉ ଗୁନୁର ଡାଲି।
ଡାଲି ହବ।
ଏତିକି ହବ ଆଜି। ଆଉ ଏଇଠି ସୁମିତ୍ରା ରାନ୍ଧୁଛି ଆମର କଦଳୀ ଆଳୁ ତରକାରୀଟା, ଆଉ ବିନ୍ସ କାଟିକି, ବିନ୍ସ ଦିଦିକି ଡାକିଲେ ଟିକେ କାଟିଦେବ। ଆଉ ହବ ରୁଟି, ହେଲା।
ତ ଆଜିକାଲି ଆମର ସମସ୍ତେ ଭାତ ଖାଇବା ଛାଡ଼ିଦେଲେଣି। ମୁଁ ବି ୟାଙ୍କୁ ଦେଖିକି ସବୁ ଭାତ ଖାଇବା ଛାଡ଼ିଦେଲିଣି। ମୁଁ ବି ଆଜିଠାରୁ ଆଉ ଭାତ ଖାଇବି, ଆଜିଠାରୁ କଣ, କାଲିଠାରୁ ଆଉ ଭାତ ଖାଉନି। ମୁଁ ଆଉ ଥଣ୍ଡା ଦିନରେ ଭାତ ଖାଇବା ଛାଡ଼ି ଦେଇଛି। ଏଥର ରୁଟି ଖାଇବି ଯେପର୍ଯ୍ୟନ୍ତ ଥଣ୍ଡା ରହିବ। ଗୁନୁ ମାମା ତ କେବେଠାରୁ 6 ମାସ ଖଣ୍ଡେ ହେଲା ଭାତ ଖାଇବା ଛାଡ଼ିଦେଲାଣି ନା? ଗୁନୁ ମାମା 6 ମାସ ଖଣ୍ଡେ ହେଲା ଭାତ ଖାଉନି। ସୁମିତ୍ରା ବି 2-4 ମାସ ହେଲା ଟୋଟାଲି ଭାତ ଖାଉନି। ଦିଦି ବି ତାର ବେଳେ ବେଳେ ଖାଉଛି, ବେଳେ ବେଳେ ଖାଉନି। ଆଉ ମୁଁ କାହିଁ ବଞ୍ଚିବି? ମୁଁ ବି ଭାବିଲି ମୁଁ ଆଉ ଭାତ ଖାଇବିନି, ମୁଁ ବି ରୁଟି ଖାଇବି ଆଙ୍କ ଦେଖା ଦେଖି। ତ ଏଗୁଡ଼ା ହେଇସାରିଲେ ଲାଷ୍ଟରେ ଆମର ରୁଟି ବନା ହବ। ତ ଚାଲନ୍ତୁ ଫ୍ରିଜରେ ଦେଖିବା, ବିନ୍ସ ଅଛି, ଭେଣ୍ଡି ଅଛି, କ'ଣ କ'ଣ ଅଛି ଆମ ଫ୍ରିଜ୍ ଖୋଲ। ଏଇଟା ଦେଖନ୍ତୁ ଆମର, ଏଇଟା ଦେଖନ୍ତୁ।
ଫ୍ରିଜରେ ବହୁତ ପ୍ରକାର ଅଛି, ଫୁଲକୋବି ଅଛି।
ଫୁଲକୋବି ଅଛି ଏଇଠି, ଆଉ ଏଇଠି ବିନ୍ସ ଅଛି, ଏଇଠି ଭେଣ୍ଡି ଅଛି, ବହୁତ କିଛି ଅଛି। ତ ଚାଲନ୍ତୁ କିଛି ବନେଇବା, ତାପରେ ମୁଣ୍ଡ ଫୁଣ୍ଡ ଧୋଇକି ଗାଧେଇବା। ମୋ ଚୁଟି ଗୁଡ଼ା ତେଲ ଲଗେଇଥିଲି, ସେଥିପାଇଁ ଟିକେ ଲେଟ୍ରେ ଗାଧଉଛି ମୁଁ ଆଜି। ତ ରୁହନ୍ତୁ ଆମ କଣ୍ଟିନ୍ୟୁ ବ୍ଲଗ୍ରେ। ତ ମୁଁ ପରିବାପତ୍ର ଦେଖିକି ପୁଣି ଆସୁଛି ଆପଣମାନଙ୍କ ପାଖକୁ। ଗୁନୁ ମାମା ବି ଆଜି ଗାଧେଇନି, ଗାଧେଇବ ଟିକେ, ଛୁଆ ଗାଧେଇ ସାରିଲେ। ଠିକ୍ ଅଛି ଫ୍ରେଣ୍ଡସ୍, ତ ରୁହନ୍ତୁ ଆମ ବ୍ଲଗ୍ରେ କଣ୍ଟିନ୍ୟୁ। ଆଉ ମୁଁ ଗୋଟେ ଏମିତି ମଣିଷ, ମୁଁ ସାରାଦିନ ବିଛଣାକୁ ଯାଏ ନା, ରାତି ନହେଲେ ମୁଁ ବିଛଣାକୁ ଯାଏ ନା, ବିଲକୁଲ ଯାଏ ନା। ନିଅ, କ'ଣ ଭଜା ହବ ବୋଲ?
जाते हैं यहाँ से कम किलोमीटर लेकर जाते हैं उसको।
ଏ କୁହ। କ'ଣ ଭାଜିବ? ଭେଣ୍ଡି ଭାଜିବ କି ବିନ୍ସ ଭାଜିବ ଆଜି?
बीन्स आलू भजा।
ଭେଣ୍ଡି ଗୁଡ଼ା ସବୁ ବେଶୀ ଦିନ ହେଇଗଲାଣି ଯେ। ଦେଖ ଦେଖ କେମିତି ହଉଛି ଦେଖ, ଗାଧେଇଲା ନା ଆଉ ବିଲକୁଲ ଏଇପଟୁ ଅନଉନି, ମାନେ ଗାଧେଇଲା ଆଉ ଘରେ ରହିବନି। ଏବେ କହୁଛି ଚାଲ ପଳେଇବା ବାହାରକୁ। ଦେଖୁଛୁ କେମିତି ଚିଡି ଚିଡି କରୁଛି। ଧନ, ମୋ ଧନ ପା ପୁରା ସାମ୍ପୁ ଫାମ୍ପୁ କରିକି ପୁରା ଚୁଟି ଫୁରୁ ଫୁରୁ କରିଦେଇଛି ଲୋ। ଚୁଟିଟେ ଶୁଖିଯାଉ। ଆ ଏ ତ ଦେଖ, ହଁ, ଏଇ ତ ଦେଖ, ଯିବା ଆ ଆ ले जाऊंगी, ले जाऊंगी। ଦେଖୁଛ କେମିତି ରାଗ ବିଲକୁଲ। ଏଇଟା ଦେଖ ଲୋ, ଏଇଟା କିଏ ଗାଧେଇ ପାଧେଇ କିଏ ଯାଏ? ହଁ, ଏମିତି ଗାଧେଇ ପାଧେଇ ଦେଖୁଛ କିନ୍ତୁ ହଉଛି ସେ। ଏଇଟା ଏବେ ଗାଧେଇଲେ ନା, ଏବେ ଟିକେ ରୁଟି ସବଜି ଟିକେ ଖାଇଦେବା, ଖାଇଦେଇକି ଯିବା ହେଲା। ଦେଖୁଛ କେମିତି ହଉଛି, ଆଉ ଅପେକ୍ଷା ନାହିଁ, ଏବେ ପଳେଇ ଚାଲ। ଦେଖୁଛ? ଓ ଯିବା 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 ଲୋ ମୋ ଧନ, ଗାଧେଇକି ଆସିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଗୁନୁ ମାମା ଆମର କେତେ ସୁନ୍ଦର ସୁନ୍ଦର ଗରମ ପାଣିରେ ଗାଧେଇଛି, ସାମ୍ପୁ ବି ଲଗେଇଛି।
जाने से पहले मालपुआ बनाओगी ना?
ହୁଁ, ଦେଖୁଛନ୍ତି? ଆଉ ଏଥର ଜିଦ୍ଦି କରୁଛି, ଚାଲ ବାହାରକୁ, ଆଉ ରହିବାନି ଘରେ। ଆଁ?
ओ घूमू चलेंगे, घूमू चलना है। अब कह रहे हैं थोड़ा सा बैठा दो, उसको लेकर जाते हैं, बैठा दो।
ଏବେ ଯିବାନି, ଆଉ ଟିକେ ପରେ ଯା, ଆଉ 4ଟା ବେଳକୁ ନେଇଯିବି है ନା। ଗୋଟେ କଥା ହେଲା ନା? ଏ ଦେଖନ୍ତୁ, ଏଇଭଳିଆ କାନ୍ଦିବ ବେଳେ ବେଳେ। ଆଁ? ଗାଧେଇବା ଆଗରୁ ଯାଇଥିଲା ଅଲରେଡି, ଥରେ ବୁଲିକି ଆସିଛି ସେ। ଆଁ? ଗଲା ଲୋ, କାନ୍ଦ କାନ୍ଦ ଦେଖ, ତାର କାନ୍ଦ ଦେଖ ସମସ୍ତେ। ଏ କଣ ପାଇଁ କାନ୍ଦୁଛି ଦେଖ। ମୁହଁଟା ଦେଖେଇବନି ବିଲକୁଲ, ମୁହଁଟା ଦେଖେଇବନି। ଦେଖନ୍ତୁ, ଗୁନୁ ମାମାଙ୍କର ଏଟା ଗାଧୁଆ ପାଧୁଆ ହେଇଗଲା। ଆଉ ଭଲ କରି ଏକଦମ ଆଜି ଗାଧେଇଛି, ସାୱାର ଜେଲ୍, ସାମ୍ପୁ, ଆଉ କ'ଣ ସେଟା ମୁହଁରେ କ'ଣ ଲଗେଇଛି, ଫେସ୍ ୱାଶ୍ ସବୁ ଲଗେଇକି ଗାଧେଇଛି। ଗାଧେଇକି ଆଉ କହୁଛି ଘରେ ରହିବାନି, ଏଥର ଚାଲ ବାହାରକୁ ଯିବା। ତ ମୁଁ ବି ଗାଧେଇନି, ୟାପରେ ମୁଁ ଗାଧେଇବି। ତାର କାମ ଗୁଡ଼ାକ ହେଇଗଲା, ମୁଁ ଗାଧେଇ ପାଧେଇକି ପୁଣି ଆସୁଛି, ତାକୁ ଟିକେ ବୁଝେଇଦେବା ହେଲା। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଗାଧେଇ ପାଧେଇକି ଆସିଗଲି ଆଉ ଆମର ଏଇଠି ଆସିଯାଇଛି ଖାଇବାଟା। ଚାଲନ୍ତୁ ଏବେ ଭୋଜନ କରିବା, ସମୟ ହେଇଗଲାଣି। ଏଇଠି ଦେଖନ୍ତୁ, ଏଇଠି ଦେଖ, ଆମ ସମସ୍ତଙ୍କର ଖାଦ୍ୟ ହେଇଯାଇଛି। ଏ ଧନ, ଏଟା ତ ଉଲ୍ଟା ବସିଲ। ଏଇଠି ଦେଖନ୍ତୁ, ଆଉ ଗୁନୁ ମାମାକୁ ଟିକେ ଦେଖନ୍ତୁ, ଦୁଇଟା କ୍ଲଚର ମୁଣ୍ଡର, ଏପଟର ଗୋଟେ ଏଇଟା ଆଉ ଏଇଠି ଗୋଟେ। ବାବା, ଏଇଟା ଦେଖନ୍ତୁ, ଏଠି ଗୁନୁ ଆମର ଖାଉଛି। ଏଠି ଆମେ ସମସ୍ତେ ଏବେ ଖାଇବୁ। ଆମର ଭାତ ନା, ଭାତ ତ ଆଜି ଖାଇବୁ, ରୁଟି। ଆମର କ'ଣ ହେଇଛି ତରକାରୀ ଦେଖ, କଦଳୀ ଆଳୁ ତରକାରୀ, ଭେଣ୍ଡି ଭଜା, ଡାଲି, ଆଉ ଏଠି ଆଳୁ ଚକୁଡ଼ା ଅଛି, ଆଉ ଏଠି ଦହି। ପୁରା ଆଜି ଆମେ ସବୁ ବିହାରୀ, ଅଧା ରାଜସ୍ଥାନୀ ହେଲା। ଆଉ ବିଲକୁଲ ଭାତ ଆଉ ଖାଇବେ ନାହିଁ ଏ ଘରେ କେହି। ଠିକ ଅଛି ନା? ତା ପେଟଟା ଦେଖାଯାଉଛି।
ଗୋରେ ଗୋରେ ଇଏଟା ଉଠି ଯାଇଛି କି?
ହଁ, ତ ଠିକ୍ ଅଛି ଫ୍ରେଣ୍ଡସ୍, ଆମେ ଖାଇ ନେଉଛୁ। ତାପରେ ଖାଇ ପିଇକି ମୁଁ ରେଡ଼ି ହେଇକି ଆସୁଛି ପୁରା। ତ।
ତ ଫ୍ରେଣ୍ଡସ୍, ସେଇଠି ଦେଖିବା ଦିନଟା ଆମର ଶେଷ ହେବାକୁ ବସିଲାଣି। ଆମର ଖାଇ ପିଇକି ଉଠିଲା ବେଳକୁ ପୁରା ବାଜିଯାଏ 4ଟା। ଏ ଯେ ମୁଁ ଖାଇ ପିଇକି ଉପରକୁ ଆସିଛି ମୋର କପଡ଼ା ଗୁଡ଼ା ନେବା ପାଇଁ। ଆଉ ଖାଇଲା ପରେ ତ ଏତେ ଥଣ୍ଡା ଲାଗେ, ଦେଖ ଦେହଟା ପୁରା କଣ୍ଟା କଣ୍ଟା ହେଇଯାଉଛି। ଟିକେ ଖରାରେ ବସିଲେ ଭଲ ଲାଗେ। ସେଥିପାଇଁ ମୁଁ ଆସିଛି ଛାତ ଉପରକୁ। ଆଉ ଦେଖିଲେ ତ ଆଜି ମୋ ଚୁଟିରେ ଲଗେଇଥିଲି ମୁଁ କ'ଣ ଅଲିଭ୍ ଅଏଲ୍, ଆଉ ବହୁତ ସ୍ମୁଥ୍ କରେ ଚୁଟିଟାକୁ। ଅଲିଭ୍ ଅଏଲ୍ଟା ବହୁତ ସ୍ମୁଥ୍ କରେ ଚୁଟିରେ। ଏବେ ମୋ ଚୁଟି ଭିଜା ଅଛି। ତ ଦିନ ତ ସରିବାକୁ ବସିଲାଣି, ଦେଖିଲେ। ଆଉ ଗୁନୁ ମାମାଙ୍କ ନାଟକ ଗୁଡ଼ା ଦେଖୁଛନ୍ତି, କେତେ ଜିଦ୍ଦି କରୁଛି ସେ ଆଜିକାଲି ସବୁ ଜିନିଷର ବାହାରକୁ ଯିବା ପାଇଁ। ଆଜି ଦୁଇଥର ଯାଇକି ସେ ବାହାରକୁ ବୁଲିକି ଆସିଛି। ଆଉ ଆମର ପୁରା ଛାତ ସାରା କପଡ଼ା କପଡ଼ା, ଛୁଆଙ୍କର କପଡ଼ା ପୁରା ଭର୍ତ୍ତି। ଆଉ ଏମିତି ଭାବରେ ଦିନଟା ଆରମ୍ଭ ହେଲା ଆଉ ଦିନଟା ଏମିତି ଶେଷ ହେଇଗଲା। ଆଉ ଯେଉଁ ମାନେ ଆପଣ ଦେଖିପାରୁଛନ୍ତି ସବୁ ଗୁଡ଼ାକ ମୋର ରିଏଲି, କୌଣସି ଏଥିରେ ଆର୍ଟିଫିସିଆଲ ଜିନିଷ ନାହିଁ। ଯାହା ମୁଁ ସକାଳୁ ଆରମ୍ଭ କରେ, ଯାହାର ମୋର ସନ୍ଧ୍ୟା ପର୍ଯ୍ୟନ୍ତ ଯେମିତି ରୁଟିନ୍ ଚାଲେ, ମୁଁ ସେଗୁଡ଼ାକ ଆପଣଙ୍କ ଆଗରେ ସେୟାର କରେ। ଏଥିରେ ଆଉ କିଛି ମିଲାବଟ କିଛି ବି ନାହିଁ, ମାନେ କିଛି ଦିଖାବଟ କି ମତଲବ ଆର୍ଟିଫିସିଆଲ ଜିନିଷ କିଛି ବି ନାହିଁ। ତ ଏତେ ମାନେ ଯେମିତି ବି ହଉ ଭଗବାନଙ୍କ ଦୟାରୁ ସୁଖେ ଦୁଃଖେ ଦିନଟେ କଟିଯାଏ। ତ ଏଇସବୁ ସିରିଫ ସମ୍ଭବ ହେଇଛି ଭଗବାନଙ୍କ ଆଶୀର୍ବାଦ ଆଉ ଆପଣମାନଙ୍କ ଭଲ ପାଇବା ଯୋଗୁଁ। ତ ଏମିତି ଭଲ ପାଇବା ଆଉ ଆଶୀର୍ବାଦ ଏମିତି ସବୁବେଳେ ରଖିଥାନ୍ତୁ ଆଉ ସମସ୍ତେ ଏମିତି ଭଲ ରୁହନ୍ତୁ। ସମସ୍ତଙ୍କ ଦିନଟି ଏଇଭଳି ଭଲରେ ଆରମ୍ଭ ହଉ ଆଉ ତାଙ୍କ ଦିନଟି ଏମିତି ଭଲରେ ମାନେ କଟୁ, ଏତିକି ଭଗବାନଙ୍କ ନିକଟରେ ପ୍ରାର୍ଥନା। ଖରା ପଡ଼ୁଛି ଆଖିକି। ତ ରହିଲୁ, ଦେଖିଲେ ତ ଗୁନୁ ମାମା ତଳେ ଅଛି, ମୁଁ ଆସିଛି କପଡ଼ା ନେବା ପାଇଁ। ବାସ୍, ବାଜିଲାଣି ପୁରା 4:30, ସୂର୍ଯ୍ୟ ଅସ୍ତ ହେବାକୁ ବସିଲାଣି। ଦେଖ ପଶ୍ଚିମ ଦିଗଟା, ଏଇ ଦେଖନ୍ତୁ, ଦେଖା ହଉନି। ତ ଯିବା ଏଥର ବ୍ଲଗ୍ଟାକୁ ଆମେ ଏଇଠି ଶେଷ କରିବା। ବ୍ଲଗ୍ଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବା, ଗୁନଗୁନ ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।